ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ YouTube channel live life with ମିକୁ। ତ ବହୁତ ପୁଣି ଡିସକଣ୍ଟିନ୍ୟୁ ହେଇଗଲା ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ଭ୍ୟାକ୍ସିନ୍ ନେଲା ପରେ, ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ନେଲା ପରେ ଦେହ ବହୁତ ଖରାପ, ଏପର୍ଯ୍ୟନ୍ତ ବି ଠିକ୍ସେ ଭଲ ହେଇନି। ମତଲବ ଭ୍ୟାକ୍ସିନ୍ର ପାଇଁ ନୁହେଁ, ଆକ୍ଚୁଆଲି ମୋତେ ଟିକେ ଟିକେ ଥଣ୍ଡା ଥିଲା। ଭ୍ୟାକ୍ସିନ୍ ନେଲା ପରେ ବୋଧ ହୁଏ କି କ'ଣ ସେ ଥଣ୍ଡାଟା ମୋର ଏତେ ଏକ୍ସେସ୍ ବଢ଼ିଗଲା ଆଉ ବହୁତ ହି ଖରାପ ହେଇଗଲା। ଏବେ ଧୀରେ ଧୀରେ ମୁଁ ରିକଭର୍ କରୁଛି, ଠିକ୍ ଅଛି। ବାକି ଆଜି ମୁଁ ପୁଣି ଥରେ ଗୋଟେ ଭିଡ଼ିଓ ବନାଉଛି ଆଉ ପାଗ ବହୁତ ହି ଭଲ ହେଇଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ କ୍ଲାଇମେଟ୍। ଆଉ ଧୀରେ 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 ଟିକେ ଟିକେ ଟୋପେ ଟୋପେ, ଏବେ ବି କଥା ହେଉଛି ନା, ବର୍ଷା ବି ଟୋପେ ଟୋପେ ହେଉଛି। ଆଉ ଦେଖନ୍ତୁ ମୋ ବାଡ଼ିର ଲୁକ୍। ମୁଁ ଆଜି ଆକ୍ଚୁଆଲି ମୋ ଭିଡ଼ିଓରେ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ଯେ ଲକଡାଉନ୍ ଯେମିତିକି ଲାଷ୍ଟ ଇୟର୍ ଆଉ ଏ ବର୍ଷ କରୋନା ପାଇଁକି ଯେଉଁ ସବୁ ପରିସ୍ଥିତି ଚାଲିଛି, ଲକଡାଉନ୍, ସମସ୍ତେ ପ୍ରାୟ ଘରେ ରହୁଛନ୍ତି, କରୁଛନ୍ତି। ଯାହା ବି ଆମେ ଟିକେ ଟିକେ କେତେବେଳେ ବାହାରକୁ ବୁଲିବା ପାଇଁ ପଳାଉଥିଲେ କି କିଛି ବି ଟାଇମ୍ ପାସ୍ ହେଇଯାଉଥିଲା, ସେ ସବୁ ବନ୍ଦ ହେଇଯାଇଛି। ତ ଆପଣମାନେ କେମିତି ସ୍ପେଣ୍ଡ କରୁଛନ୍ତି ଆପଣଙ୍କର ଏଇ ଟାଇମ୍କୁ, ଆଉ ମୁଁ କ'ଣ କରୁଛି ସେଇଟା ଆଜି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏ ବର୍ଷ ଗୋଟେ ନୂଆ ଜିନିଷ କରିଛି। କ'ଣ ନା, ମୁଁ ଯେଉଁ ଭୁବନେଶ୍ୱରରେ ଯେଉଁ ରେଣ୍ଟେଡ଼ ହାଉସ୍ ମୋର, ତା'ର ପଛଆଡ଼େ ଯେଉଁ କିଛି ଜାଗା ଅଛି, ବ୍ୟାକ୍ୟାର୍ଡ଼ ମୋର ଟିକେ ଜାଗା ଅଛି, ସେ ଜାଗା ତ ଆଗରୁ ମୁଁ ଟିକେ ଟିକେ ଫୁଲ ଗଛ ସବୁ ଲଗେଇଥିଲି। ବାକି ଏ ବର୍ଷ ମୁଁ ସେ ଜାଗାଟାକୁ ମୋ ପୁଅ ହେଲ୍ପରେ ତାକୁ ମୁଁ ପୁରା ଆମେ ତାକୁ ସଫା କରିଦେଇଛୁ। ଆଉ ତାପରେ ଆମେ ସେଠି କ'ଣ ନା ମୁଁ ଟିକେ ଟିକେ ଗଛ ସବୁ ଲଗାଉଛି, ଯେଉଁଟାକି ମୋତେ ବହୁତ ହି ଖୁସି ବି ଲାଗୁଛି ଆଉ ମୋ ଟାଇମ୍ ପାସ୍ ବି ହେଇଯାଉଛି। ମୁଁ ପ୍ରାୟ ଟାଇମ୍ ସେ ଗଛର କେୟାର ନେବାରେ, ସେ ଗଛର ଗ୍ରୋ ଦେଖିବାରେ, ତ ଏମିତିରେ ମୋ ଟାଇମ୍ କଟୁଛି। ତ ବହୁତ ହି ଭଲ ଲାଗୁଛି। ତ I Hope ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ଆପଣମାନେ ବି ଚାହୁଁଥିବେ ଏମିତି କିଛି କରିବା ପାଇଁ, ତ ବହୁତ ହି ଭଲ ଟାଇମ୍ ପାସ୍ ଆଉ କରନ୍ତୁ, ବହୁତ ହି ସାଟିସ୍ଫାକ୍ସନ୍ ମିଳିବ ମୁଁ ଭାବୁଛି। ଆମ ଫ୍ରଣ୍ଟ ଏରିଆ, ଏଠି ମୋର ଦୁଇଟା କନିଆରୀ ଗଛ ଅଛି। ଏଠି ମୁଁ କିଛି ଯେଉଁ ଏମିତି ଟରାଟ ଫୁଲ ଜାଣିଥିବେ ଯଦି, ସେଇଟା ଏଠି ମୁଁ ଲଗେଇଛି, ଏଥର ନୂଆ ପ୍ଲାଣ୍ଟ କରିଛି। ଏଇଟା ମୋର ବେଲ ଗଛ, ଆଗରୁ ଥିଲା, ଏମିତି ଗ୍ରୋ ହେଇଛି। ଆଉ ଏଥର ଏମିତି ଟିକେ ମାଟି ବି ପକେଇକି, ପାଖ ଘରେ କାମ ହେଉଥିଲା, ଏଠି ଟିକେ ମାଟି ପକେଇକି ତାକୁ ଟିକେ ଏମିତି କରିବାକୁ ଟ୍ରାଏ କରିଛି। ଟିକେ ସେ ଇଟା ଫିଟା ସବୁ ଟିକେ ଏମିତି ଦେଇକି କରିଛି। ଏଇଟା ଅଁଳା ଗଛ, ଯେଉଁଟାକି ବହୁତ ହି ପବିତ୍ର ମନାଯାଏ ଆଉ ପୂଜା ବି ହୁଏ। ଏଇଟା କ'ଣ ଶନି ଠାକୁରଙ୍କ ପାଇଁ ପୂଜା କରନ୍ତି, ଶାମି ଗଛ ବୋଲି କୁହନ୍ତି। ସେଇଟା ହେଉଛି ସିଙ୍ଗଡ଼ାହାର ଗଛ, ଯେଉଁଟାକି ବହୁତ ବି ମେଡ଼ିସିନାଲ୍ ପ୍ରପର୍ଟି ବି ବହୁତ ହି ଭଲ, ବହୁତ ହି ମାନେ କାମରେ ଆସେ। ଏଇଟା ମୋର ଲିମ୍ବ ଗଛ, ଯେଉଁଟାକି ମୁଁ ଆସିବା ଦିନଠାରୁ ଏଇଟା ବହୁତ ହି ଛୋଟ ଥିଲା, ଏବେ ଧୀରେ ଧୀରେ ଗ୍ରୋ ହେଇକି ଏତିକି ବଡ଼ ହେଲାଣି। ଦେଖନ୍ତୁ, ଏଇଟା ମୋର ସୁଗନ୍ଧରାଜ ଗଛ। ଆଉ ଏଇଟା ହେଉଛି ମୋର ମନ୍ଦାର ଗଛ, ଗୋଟେ ହେଉଛି ମରୁନ୍ କଲର୍ ମନ୍ଦାର। ଏଠି ମୁଁ ଗୋଟେ ଚମ୍ପା ଗଛ ଏଥର ନୂଆ ଲଗେଇଛି ଏଠି। ଏଇଟା ଚମ୍ପା ଗଛ। ଏଠି ଗୋଟେ ଦେଖନ୍ତୁ, ଫୋକସ୍ କରୁଛି କି ନ କରୁଛି କ୍ୟାମେରା, ବାକି ଏଇଟା ଗୋଟେ ୟେଲୋ କଲର୍ର ହେଉଛି ଫୁଲ। ତ ଦିଶୁଛି କି ନ ଦିଶୁଛି, ଜାଣିପାରିବେ କି ନ ଜାଣିପାରିବେ, ଫୁଲ ନାହିଁ ପ୍ରାୟ, ଯଦି ଜାଣି ହେଉଥିବ। ଏଇଟା ଗୋଟେ ୟେଲୋ କଲର୍ର ରାଧାଚୂଡ଼ା ବୋଲି କୁହନ୍ତି ଏ ଗଛଟାକୁ। ଏମିତି ବହୁତ ହି ସୁନ୍ଦର। ତ ସେଠି ବି ସେଇ ମୋର ଘର ସାଇଡ଼ଟାକୁ ବି ମୁଁ ଏମିତି ସଫା କରିକି ସେଇଠି ବି ଏମିତି ଟରାଟ ଗଛ ଟିକେ ଲଗେଇଛି। ମୋତେ ଗଛ ବହୁତ ଭଲ ଲାଗେ ଆଉ ଏଥର ମୁଁ ଟିକେ ବେଶୀ ଫୋକସ୍ କରୁଛି ସେସବୁରେ। ହେଲା, ସେଥିପାଇଁ ଦେଖେଇ ପାରିଲିନି। ଆଉ ଟିକେ ଟିକେ ବାଡ଼ିର ଲୁକ୍ ମୁଁ ଦେଖେଇବି, କ'ଣ କ'ଣ ଗଛ ଲଗେଇଛି। ତ ଆଜି ଆଉ ଗୋଟେ ବି ପେଣ୍ଡିଂ ଭିଡ଼ିଓ, ଆକ୍ଚୁଆଲି ମୁଁ ଗୋଟେ ବିରିୟାନୀ ବନେଇଥିଲି, ସେ ଭିଡ଼ିଓଟା ମୁଁ ଦେଇପାରିନଥିଲି। ଆଜିର ଭିଡ଼ିଓ ସହିତ ମୁଁ ଆଡ଼୍ କରିକି ସେଇଟା ଦେବି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯଦି ମୋ କାମ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ ବି ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ।
ଏଠି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଏଠି ମୁଁ କଡ଼େଇରେ ତେଲ ଆଗ ନେଇଯାଇଛି। ଫାର୍ଷ୍ଟ ପୁରା ଶୁଖା କଡ଼େଇରେ ଆଗ ତେଲ ନେଇଯାଇଛି, ତାପରେ ମୁଁ ଏଠି ପିଆଜ ପକାଉଛି। ଏଇଟା ମୁଁ ଏଠି କହିବା ପାଇଁ ଭୁଲି ଯାଇଥିଲି। ତେଲରେ ଯେମିତି ମୁଁ ଆଗରୁ ଇନଷ୍ଟାଣ୍ଟ ଚିକେନ୍ ରେସିପି ଦେଇଥିଲି, ସେମିତି ହିଁ ମୁଁ ଏଠି 750 ଚିକେନରେ ବହୁତ ସାରା ପିଆଜ, ମତଲବ ପୁରା ଅଧା କେଜିର କ୍ୱାଣ୍ଟିଟିର ପିଆଜ। କାରଣ ଯେଉଁ ବିରିୟାନୀରେ ବେରେସ୍ତା ବନେଇକି ପକାନ୍ତି, ଆପଣମାନେ ଜାଣିଥିବେ, ଯେଉଁ ଭଜା ପିଆଜ, ମୁଁ ସେ ଷ୍ଟେପ୍ଟାକୁ ପୁରା ସ୍କିପ୍ କରିଛି। ମୁଁ ଏଇଥିରେ ହିଁ ସେ ପିଆଜକୁ ମୁଁ ଦେଇଦେଇଛି, ସରି। ଆଉ ବଟା ମସଲା ଯେମିତିକି ଅଦା, ରସୁଣ, ପୁଦିନା, ଧନିଆ, ଯାହା ଯେମିତି ବେସିକ୍ ମସଲା ମୁଁ ଏଥିରେ ବାଟିକି ନେଇଛି। ଆଉ ଯାହା ଯାହା ଲଙ୍କାଗୁଣ୍ଡ, ଲୁଣ ଯେମିତି ମିଶାଇବା କଥା, ଚିକେନ୍ ମସଲା ଆଉ ବିରିୟାନୀ ମସଲା ବି ଆପଣ ମିଶାଇ ପାରିବେ। ବଟ୍ ମୁଁ ସେଇଟା ପ୍ରାୟ ମୁଁ ଚେଷ୍ଟା କରିଛି ବହୁତ ହି ନର୍ମାଲ୍, କିଛି ଇନଗ୍ରିଡ଼ିଏଣ୍ଟସ୍ ଆମ ପାଖରେ ନଥିଲେ ବି ବେଳେବେଳେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମୁଁ ବିରିୟାନୀ ବନାଉଥିଲି, ଯଦି ମୋ ପାଖରେ କିଛି ଜିନିଷ ରହୁନଥିଲା, ମତଲବ ବିରିୟାନୀ ମସଲା ନାହିଁ, ଷ୍ଟାର ଆନିସ୍ ନାହିଁ, ସାହାଜିରା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ତ ମାନେ ମାଇଣ୍ଡ ଆଉ ଯାଉନଥିଲା ବିରିୟାନୀ ବନେଇବା ପାଇଁ। ନାହିଁ ନାହିଁ, ଜିନିଷ ବନେଇ ହେବନି। କିନ୍ତୁ ଏଇଠି ମୋର ଏଇଟା ବନେଇବାର ଗୋଟେ ମତଲବ ହେଉଛି, କିଛି ନଥିଲେ ବି ଆପଣ ବହୁତ ବଢ଼ିଆ ସେ ବିରିୟାନୀ ବନେଇ ପାରିବେ। ବିରିୟାନୀର ସେମିତି ଗୋଟେ କିଛି ସେମିତି ଅଥେଣ୍ଟିକ୍ ୱେରେ, ମାନେ ଗୋଟେ ସେମିତି କିଛି ଗୋଟେ ସ୍ପେଶାଲାଇଜେସନ୍ ନାହିଁ। କାରଣ ଯେମିତି ବି ଆମେ ବି ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିବେ, ସମସ୍ତଙ୍କର ଭେରାଇଟି ଅଫ୍ ମାନେ କୁକିଂ ଷ୍ଟାଇଲ୍ ବହୁତ ହି ଅଲଗା ଅଲଗା। ସମସ୍ତଙ୍କର ଗୋଟେ ନିଜର ଷ୍ଟାଇଲ୍ ରହିଛି ରୋଷେଇ କରିବାର ଆଉ ନିଜର ଟେଷ୍ଟ ରହିଛି। ଯାହାକୁ ଯେମିତି ଖାଇବା ପାଇଁ ଭଲ ଲାଗିବ, ସେ ସେମିତି ହିଁ ବନେଇ ପାରିବ। ତ ଏଇଟା ମୋ ଷ୍ଟାଇଲ୍ ଅଫ୍ କୁକିଂ। ଆଉ ମୋତେ ଆକ୍ଚୁଆଲି ବିରିୟାନୀରେ ସେ ଯେଉଁ ବହୁତ ସାରା ମସଲା ପଡ଼ିଥାଏ, ଖାଲି ପାଟିରେ ମସଲା, ପିଆଜ, ସେ ଡ୍ରାଏ ସ୍ପାଇସେସ୍ ଏସବୁ ଯେଉଁ ବାଜିଲେ ପାଟିରେ, ମୋତେ ଏଇଟା ଏତେ ପସନ୍ଦ ନୁହେଁ। ସେଥିପାଇଁ ମୁଁ ଏଠି ଏ ଷ୍ଟେପ୍ ଫଲୋ କରୁଛି। ଆଉ ଦେଖନ୍ତୁ, ଆଉ ଏଠି ମୁଁ ଏଠି ଦେଖାଉଛି ଯେ ମୁଁ ଏଠି ଚାଉଳ ବି ଭିଜେଇକି ରଖିଛି। ମୋତେ ଟିକେ ଆପଣ ଚାହିଁଲେ ଯେତିକି ଚିକେନ୍ ସେତିକି ଚାଉଳ ନେଇପାରିବେ, ନହେଲେ ଆପଣ ଚାଉଳ ଅଧିକ କରିକି ଚିକେନ୍ କମ୍ ନେଇପାରିବେ, ଚିକେନ୍ ଅଧିକ ରଖିକି ଚାଉଳ କମ୍ ରଖିବା, ଡିପେଣ୍ଡ ଅପନ୍ you. ଆଉ ଏଠି ମୁଁ ଯାହା ସବୁ ମିଶେଇଲି ଚିକେନରେ, ତାକୁ ଭଲସେ ମୋ ହାତରେ, ମୁଁ ଏଠି ସେଇଟା ଦେଖେଇକି କହୁଛି ଯେ ମୁଁ ନିଜ ହାତରେ, ହାତର ଟଚ୍ ନ ଲାଗିଲେ ରୋଷେଇ ଭଲ ବନିବନି, ଯେତେ ଆପଣ ଚେଷ୍ଟା କରନ୍ତୁ। ହାତରେ ମୁଁ ଆକୁ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଟେ ପ୍ରକାର କହିବାକୁ ଗଲେ ମସାଜ କରିକି ନେଇ ଭଲସେ ମିଶାଇ ଦେଇଛି। ଆଉ ଦହି ନେଇଛି। ଆପଣ ଦହି ଜାଗାରେ ଚାହିଁଲେ ଭିନେଗାର ନେଇପାରନ୍ତି, ଲେମ୍ବୁ ରସ ନେଇପାରନ୍ତି। ଜଣେ ଜଣେ ନନଭେଜରେ ପସନ୍ଦ କରନ୍ତିନି ଦହି, ତ ସେଇଟା ବି ଆପଣ ସ୍କିପ୍ କରିପାରୁଛନ୍ତି। ସବୁବେଳେ ଟ୍ରାଏ କରନ୍ତୁ ଯେ ନିଜର କିଛି କ୍ରିଏଟିଭିଟି ଦେବା ପାଇଁ, ନିଜ ନୁହେଁ ଯେ ପୁରା ଆପଣ ଟେଷ୍ଟ ଚେଞ୍ଜ କରିଦେବେ, ଆମେ ଚାହିଁଲେ ଏଥିରେ ଡାଲି ମିଶାଇଦେବା କି ଭଜା ମିଶାଇଦେବା, ସେମିତି ନୁହେଁ। ସବୁବେଳେ ମାନେ କିଛି ଭେରିଏସନ୍ କରିକି ବି ଆମେ ନିଜ ହିସାବରେ ବି ଆମ ଡିଶ୍କୁ ବନେଇ ପାରିବା। ଆଉ ସେଇଟା ହେଉଛି ଘରେ ବନେଇବାର ମଜା।
Hello all of you, welcome back to my channel. ଏଠି ମ୍ୟାରିନେସନ୍ ହେବାର ବୋଧ ହୁଏ କ'ଣ ଘଣ୍ଟେରୁ ଅଧିକ ହେଇଗଲାଣି। ତ ଏବେ 12ଟା 15 ପାଖାପାଖି ଟାଇମ୍ ହେଲାଣି। ତ ପ୍ରିପେୟାର ଆରମ୍ଭ କରିବାକୁ ପଡ଼ିବ, ନହେଲେ ଲଞ୍ଚ ଟାଇମ୍ ଡେରି ହେଇଯିବ। ତ ଏବେ ଏ ଯେମିତି ଅଛି ଆଜ୍ it is, ଖାଲି ମୁଁ ଫ୍ଲେମ୍ ଉପରେ ହିଁ ବସେଇକି ରଖିଥିଲି। ମୁଁ ଆକୁ ଏବେ ସିମ୍ରେ ଛାଡ଼ିଦେବି। ସେମିତି ହିଁ ଘୋଡ଼େଇକି, କେବଳ ଫ୍ଲେମ୍ ଅଫ୍ ଥିଲା, ଅନ୍ କରିଦେଲି। ଆକୁ ଏବେ ଆମେ କୁକ୍ ହେବାକୁ ଦେବା। ଚିଲି ପାଉଡ଼ର ଆଡ଼୍ କରିବି କଲର୍ ପାଇଁ। ଆକ୍ଚୁଆଲି ମୁଁ ବହୁତ ସାରା କଞ୍ଚା ଲଙ୍କା ବି ଦେଇଛି, ତ ରାଗ ଆପଣ ଆପଣ ହିସାବରେ ପକାଇବେ। ମୁଁ ଏଇଟା କଲର୍ ପାଇଁ ପକାଉଛି। ଚାହିଁଲେ ଟିକେ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ that is not healthy. Cook ହେବାକୁ ଦେବା। ଏଟାକୁ ମୁଁ ଭଲସେ ମିଶାଇ ଦେବି। କୁ ମୁଁ ଭଲସେ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବି। ଦେଖନ୍ତୁ, ଏମିତି ହିଁ ବନିଗଲାଣି। କଲର୍ ତ ଦେଖିଥିଲେ ମ୍ୟାରିନେସନ୍ ଟାଇମ୍ରେ। ଆଉ ମୋତେ ଏତିକି ହିଁ ପୁରା କୁକ୍ ହେଇଯାଇଛି ଚିକେନ୍। ବାକି ନେକ୍ସଟ ପ୍ରୋସେସ୍ କରିବି। ବଏଲ୍ କରିକି ରଖିଦେଇଛି। ଚାଉଳକୁ କୁକ୍ କରିବାର ପାଳି। ତ ଏଠି ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି ମୁଁ ଇଡ଼ଲି ଛାଞ୍ଚରେ। ତ ମୋ ପାଖରେ କିଛି ବଡ଼ ବାସନ ନାହିଁ, ତ ସେଥିପାଇଁ ମୁଁ ଏଇଥିରେ ହିଁ ବିରିୟାନୀ କୁକ୍ ବନେଇବି, ସେଇଥିରେ ହିଁ ବସାଇ ଦେଇଛି।
ତ ଏଠି ଚାଉଳକୁ ପୁରା ଭିଜେଇ ଦେଇଥିଲି। ଯେବେଠୁ ମୁଁ ପ୍ରିପାରେସନ୍ ଆରମ୍ଭ କଲିଣି, ସେବେଠୁ ଘଣ୍ଟେ 2 ଘଣ୍ଟା ହେବ ଭିଜିଲାଣି। ତ ଚାଉଳକୁ ଭଲସେ ଧୋଇକି ସଫା କରିକି ନେଇଯାଇଛି। ଚାଉଳରେ ପକାଇବି ଲୁଣ, ଚିନି। ମୁଁ ଚିନି ପକାଉଛି, ଆପଣ ଚାହିଁଲେ ଆଭଏଡ଼୍ କରିପାରନ୍ତି। ମୋତେ ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ ଚିନି ଭଲ ଲାଗେ। ତେଜପତ୍ର, କେତେଟା ଡାଲଚିନି ଆଉ ଗୁଜୁରାତି। ଅଲଗା ଜିନିଷ ପଡ଼ି ହେବ, କିନ୍ତୁ ଗୋଟେ କଥା ଏଠି ମୁଁ କହିବି, ଯେଉଁମାନଙ୍କୁ ଟିକେ ବେଶୀ ସ୍ପାଇସି, ମୋତେ ବେଶୀ ସେ ଯେଉଁ ଇଆଡ଼ୁ ସିଆଡ଼ୁ ପଡ଼ିକିରି ପୁରା ମାନେ ଇଏ ମୋତେ ପସନ୍ଦ ନୁହେଁ। ସେଥିପାଇଁ ମାନେ ପ୍ଲେନ୍କୁ ପ୍ଲେନ୍ ବି ରହିବ ଆଉ ଟେଷ୍ଟି ବି ଲାଗିବ, ସେଥିପାଇଁକି ମୁଁ ଏସବୁ କରୁଛି। ଯଦି ଆପଣ ଚାହୁଁଛନ୍ତି ତ ଆପଣ ବି ଅଲଗା ଜିନିଷ ବି ଏଠି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ କରୁନି। ଯେଉଁମାନଙ୍କୁ ମୋ ପ୍ରୋସେସ୍ ଭଲ ଲାଗିବ, ଥରେ ବନେଇକି ଦେଖନ୍ତୁ। ଲାଇଟ୍ ବି ରହିବ ଆଉ ଟେଷ୍ଟି ବି ରହିବ। ପାଣି ବଏଲ୍ ହେଇଗଲା, ଦେଇଦେବି ଏସବୁ। ଭଲସେ ଟିକେ ବଏଲ୍ ଆସିଯାଉ। ସବୁବେଳେ ବିରିୟାନୀ ବନେଇଲେ କ'ଣ ହୁଏ ନା, ଟିକେ ଓଭର ସଲ୍ଟ ଦେବାକୁ ପଡ଼େ, କାହିଁକିନା ଚାଉଳରେ ଏ ଯେଉଁ ଲୁଣଟା ଲାଗେନି, ତ ଟେଷ୍ଟଟା ଭଲ ଲାଗେନି। ତ ଚାଉଳଟା ସାଦା ସାଦା ଲାଗେ, ସେଥିପାଇଁ ଟିକେ ଅଧିକ ଲୁଣ ଦେଇଛି। ତ ଚିକେନରେ ବି ତ ଲୁଣ ଅଛି। ତ ବଏଲ୍ ହେଇଗଲା, ଏ ଷ୍ଟେଜ୍ରେ ଚାଉଳ ଦେଇଦେବି। ତାକୁ ମୁଁ ପୁରା କୁକ୍ କରିଦେବି, ପ୍ରାୟ 90% ଭଳିଆ କୁକ୍ କରିବି। ମୁଁ ଏଥିରେ ଆସେମ୍ବଲ୍ କରିବି, ଲେୟାର୍ କରିଦେବି ମୋ ବିରିୟାନୀକୁ, ତାପରେ ଦମ୍ରେ ବସେଇବି। ତ ଏଠି ରହିଲା ମୋର ଚାଉଳ, କୁକ୍ଡ ଭାତ। ପୁରା ଦେଖନ୍ତୁ କେତେ ସୁନ୍ଦର ସେ ବନିଛି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, କେତେ ବଢ଼ିଆ ସେ ବନିଛି। ବାକି ଦେଶୀ ଘିଅ ଆଉ ଚିକେନ୍, ଏତିକି ହିଁ, ମୁଁ ଅଲଗା କିଛି ମିଶାଇବିନି। ଆଉ ମୋ ପାଖରେ ଦୁଇ ଚାରିଟା କେଶର ଧାଗା ଅଛି, କେଶର, ତାକୁ ମୁଁ ଟିକେ ଗରମ ପାଣିରେ, କାରଣ କ୍ଷୀରରେ କରିବା କଥା, ମୋ ପାଖରେ କ୍ଷୀର ନାହିଁ, ତ ମୁଁ ଟିକେ ଗରମ ପାଣି ସେଥିରେ ଦେଇଦେବି। ତ ଏଥିରେ କ'ଣ ହେବ ନା, ମୋ ବିରିୟାନୀରେ ଗୋଟେ ବଢ଼ିଆ ଫ୍ଲେଭର୍ ବି ଆଡ଼୍ ହେଇଯିବ ଆଉ କଲର୍। ତ ଦେଖନ୍ତୁ, ଜଣାପଡ଼ୁନି ଟିକେ ଅଛି, ଦୁଇ ଚାରିଟା ଖଣ୍ଡେ କେଶର ଅଛି। ତ ଏବେ ଲେୟାର୍ କରିବା। ଦେଇଦେଲି ଚିକେନ୍, ତା ଉପରେ ମୁଁ ଦେଇଦେବି ଗୋଟେ ଲେୟାର୍ ଚାଉଳ ବା ଭାତ। ସେଥିରେ ଦେଇଦେବି ଦେଶୀ ଘିଅ। ତାପରେ ମୁଁ ଏଇଟା ରିପିଟ୍ କରିବି ଯେଉଁ ପର୍ଯ୍ୟନ୍ତ ମୋ ଚିକେନ୍ ସରିନି। ଠିକ୍ ଅଛି, ଚିକେନ୍ ସରିଗଲେ ତାପରେ ମୁଁ ଲେୟାର୍ କରିକି ମୁଁ ଦେଖୁଛି।
ମୁଁ ଏବେ ଲେୟାର୍ କରିଦେଉଛି। ଗୋଟେ ଥର ଚିକେନ୍ ଦେଇସାରିଛି, ତାପରେ ଭାତ ଦେଉଛି। ତା ଉପରେ ମୁଁ ଦେଶୀ ଘିଅ ଏଠି 1ରୁ 2 ଚାମଚ ଦେବି। ଦେଶୀ ଘିଅଟା କ'ଣ ହୁଏ ନା, ମୁଁ ଯେତେବେଳେ ପ୍ରାୟ ଆଗରୁ ବିରିୟାନୀ ବନାଉଥିଲି, ସେ କ'ଣ ହୁଏ ନା, ଦମ୍ ଦେଲା ପରେ ମୋର ରାଇସ୍ଟା ମୋତେ ଡ୍ରାଏ ଲାଗେ। ତ ଏଇ ଯେଉଁ ତେଲ, ଆପଣ ତେଲ ବି ଯଦି ଘିଅ ପସନ୍ଦ ନ କରନ୍ତି, ଆପଣ ରିଫାଇନ୍ ଅଏଲ୍ ବି ଦେଇପାରନ୍ତି। ଦ୍ୟାଟୁ କ'ଣ ହୁଏ ନା, ଗୋଟେ ସିଲ୍କି ଷ୍ଟ୍ରକ୍ଚର୍ ଆସେ ବିରିୟାନୀରେ, ଆଉ ଏଇଟା ଟିକେ ମଏଶ୍ଚର୍, ମାନେ ଟିକେ ବେଶୀ ଡ୍ରାଏ ହୁଏନି, ଭଲ ଲାଗେ। ତ ଆଉ ମୁଁ ଏଥିରେ ଫ୍ଲେଭର୍ ପାଇଁକି ଦେଇଥିଲି ଆମର ଇଏ ଦେଇଥିଲି, କ'ଣ କହିଲେ, ଟିକେ କେୱଡ଼ା ଜଳ ବି ଦେଇଥିଲି। ଆଉ ମିଠା ଅତର ବି ଥିବ ଯଦି ବି ଆପଣ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ମିଠା ଅତର ଦେଇନଥିଲି, କେୱଡ଼ା ଜଳ ଦେଇଥିଲି। ତ ଏଠି ମୁଁ ରାଇତା ବନାଉଛି। ଏଠି ରାଇତା, ମୁଁ ରାଇତା ତ କହିପାରିବିନି, ମୋ ପାଖରେ କିଛି ବି ଜିନିଷ, ଆପଣ ଜାଣିଥିବେ ଏବେ ଲକଡାଉନ୍ ଚାଲିଛି, ସେମିତି ବି କିଛି ବି ଘରେ ପ୍ରପର୍ ମାନେ ଇନଗ୍ରିଡ଼ିଏଣ୍ଟସ୍ ରହୁନି, ଆଉ ବେଳେବେଳେ ମାର୍କେଟରେ ବି ଆଭେଲେବୁଲ୍ ହେଉନି ଆଖପାଖରେ। ତ ମୋ ପାଖରେ ନା ପିଆଜ ଥିଲା, ସରି, ମୋ ପାଖରେ କାକୁଡ଼ି ନଥିଲା କି କିଛି ବି ନଥିଲା। ଧଣିଆ ପତ୍ର, ପୋଦିନା ପତ୍ର ଯାହା ସବୁ ମୁଁ ବିରିୟାନୀରେ ପକାଇଥିଲି, ସେଇଟା ଭୁଲି ଯାଇଥିଲି। ତ କେବଳ ଏଥିରେ ମୁଁ ଦହିରେ କେବଳ ପିଆଜ ଆଉ କଞ୍ଚା ଲଙ୍କା, ବିଟ ଲୁଣ ହିଁ ପକାଇଛି। ମୁଁ ଜିରା ଗୁଣ୍ଡ ବି ଦେଇନି। ତ ତରବରରେ ଗୋଟେ ଗୋଟେ କ୍ଲିପ୍ କେଉଁଠି ମାନେ ମିସ୍ ହେଇଯାଉଛି। ତ ଏଠି ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଆଉ ଦେଖେଇ ପାରୁନି, ମୁଁ ଏଠି ଡିସ୍ ଆଉଟ୍ କରିକି ହିଁ ଖାଲି ଦେଖାଉଛି। ଆପଣ ଏଟାକୁ ହ୍ୱାଇଟ୍ ବିରିୟାନୀ କହିପାରନ୍ତି। ଆଉ ବହୁତ ହି ଭଲ ଥିଲା, ସିମ୍ପଲ୍ ଥିଲା, ବହୁତ ଭଲ ଥିଲା। ନର୍ମାଲି ଅନ୍ୟଥର ଯାହା ମୁଁ ବିରିୟାନୀ ବନାଏ, ତ ଏଇଥର ଯେଉଁ ମୁଁ ବନେଇଥିଲି, ଏଇଟା ବହୁତ ମୋତେ ସାଟିସ୍ଫ୍ୟାକ୍ସନ୍ ବି ଦେଇଥିଲା, ବହୁତ ହି ମୋତେ ତ ଭଲ ଲାଗିଲା। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ମୋର ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଛି, ଆପଣ ଥରେ ଟ୍ରାଏ କରିପାରନ୍ତି। ବହୁତ ମୋତେ ଲାଗୁଛି ଠିକ୍, ବହୁତ ଭଲ ଲାଗିବ।
ତ ଯେଉଁମାନଙ୍କୁ ଟିକେ ଲାଇଟ୍ ପସନ୍ଦ ବିରିୟାନୀର, ସେ ଯେଉଁ ମାନେ ପ୍ରାୟତଃ ସମସ୍ତଙ୍କର ବିରିୟାନୀ ବହୁତ ଫେଭରେଟ୍, କିନ୍ତୁ ଯେଉଁମାନେ ବିରିୟାନୀରେ ସେ ଯେଉଁ ବହୁତ ସାରା ସ୍ପାଇସେସ୍ ପଡ଼ିକି ସେସବୁ ତାମଝାମ ହେଇଥାଏ, ସେଗୁଡ଼ା ଯାହାକୁ ପସନ୍ଦ ନୁହେଁ, ମୋତେ ଲାଗୁଛି ମୋର ଏ ପ୍ରୋସେସ୍ ତାଙ୍କୁ ନିହାତି ଭଲ ଲାଗିବ। ଆଉ ବହୁତ ସର୍ଟକଟ୍ ୱେରେ, ବହୁତ କମ୍ ସମୟରେ ଆପଣ ବି ଏ ବିରିୟାନୀକୁ ବନେଇକି ବିରିୟାନୀର ମଜା ନେଇପାରିବେ।
କହିଦେଲୁ ମାମୁଁ କହିବା।
ବଢ଼ିଆ ହେଇଛି।
କେମିତି ଟିକେ ହାତରେ କହିଦେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। Thank you very much.